ବାଧିଛି ଶ୍ରୀମୟୀ ମିଶ୍ରଙ୍କୁ। ସେ ଖୁବ୍ ଜୋରସେ ରାଗି ଯାଇଛନ୍ତି ଆଉ ରାଗିକି ଇଂଲିଶରେ ଗାଳି ଦେଇଛନ୍ତି। ହଁ ଆଜ୍ଞା, କୁହାଯାଏ ନା, ମଣିଷ ରାଗିଲେ ଇଂଲିଶରେ ଗାଳି ଦିଏ, ଅତି ରାଗିଲେ ମଣିଷ ଓଡ଼ିଆ କହିବା ଛାଡ଼ି ଇଂଲିଶ କୁହେ। ଠିକ୍ ସେମିତି ଏଥର କରିଛନ୍ତି ଶ୍ରୀମୟୀ ମିଶ୍ର। ନବୀନ ପଟ୍ଟନାୟକଙ୍କୁ ଏଭଳି ଅବସ୍ଥା ଦେଖି ଇଂଲିଶରେ ପାଣ୍ଡିଆନଙ୍କୁ ଗାଳି ଦେଇଛନ୍ତି। ହଁ, ଓଡ଼ିଆରେ ଲେଖିକି ଆଟାକ୍ କରୁଥିବା ଶ୍ରୀମୟୀ ଆଜି କିନ୍ତୁ ଇଂଲିଶରେ ଗାଳି କରିଛନ୍ତି। କେମିତି ବା ରାଗିବେନି? ଯାହାଙ୍କୁ ସେ ଠାକୁର ଭଳି ପୂଜା କରୁଥିଲେ, ଯାହାଙ୍କୁ ସେ ଗୁରୁ ଭଳି ମାନୁଥିଲେ, ନିଜ ବାପା ଭଳି ଦେଖୁଥିଲେ, ଆଜି ତାଙ୍କୁ ତାଙ୍କର ନିଜ ଲୋକେ କହୁଥିବା ପାଣ୍ଡିଆନ ତାଙ୍କୁ କେମିତି ଅଣଦେଖା କରୁଛନ୍ତି। ଯାହାଙ୍କ ପାଇଁ ବିଜେଡ଼ି ଓଡ଼ିଶାର ଗର୍ବ ପାଲଟିଛି, ଆଉ ସେଇ ଲୋକ ଚାଲିପାରୁନାହାନ୍ତି। ଥରି ଥରି ସେ ଉଡ଼ାଜାହାଜରେ ଚଢ଼ି ନୂଆପଡ଼ା ଗଲେ, ସେଠି ଭୋଟ ପାଇଁ ପ୍ରଚାର କଲେ, ଆଉ ଯାହାକୁ ଦେଖି ସହିପାରିଲେନି ଶ୍ରୀମୟୀ, ଆଉ ଓଡ଼ିଆ ପରିବର୍ତ୍ତେ ଇଂଲିଶରେ ଗାଳି କଲେ। ହଁ ଦର୍ଶକ ବନ୍ଧୁ, ଟିକେ ପୋଷ୍ଟକୁ ଭଲ ଭାବରେ ଦେଖନ୍ତୁ, ଶ୍ରୀମୟୀ ମିଶ୍ର କିଭଳି ଇଂଲିଶରେ ଆଟାକ୍ କରିଛନ୍ତି ବିଜେଡ଼ିର ସର୍ବେସର୍ବା କହୁଥିବା ପାଣ୍ଡିଆନକୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତକୁ ନେଇ ଶ୍ରୀମୟୀ ମିଶ୍ର ସମାଲୋଚନା କରିଛନ୍ତି। ନବୀନଙ୍କୁ ଦୁଇ ପିଏସ୍ଓ ହାତ ଧରି ନେଉଥିବା ଭିଡ଼ିଓ ପୋଷ୍ଟ କରି ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ କହିଛନ୍ତି, ଯଦି ନବୀନଙ୍କ ପୁଅ ଥାନ୍ତେ, ସେ କ'ଣ ତାଙ୍କ ଅସୁସ୍ଥ ବାପାଙ୍କୁ ଏଭଳି ଅବସ୍ଥାରେ କେବଳ ପ୍ରଚାର ପାଇଁ ବାହାରକୁ ଛାଡ଼ିଥାନ୍ତେ? ଆମ ଭିତରୁ କେହି ବି ପୁଅ ଓ ଝିଅ ବାପା ମାଆଙ୍କୁ ଏଭଳି ଛାଡ଼ିଥାନ୍ତେ? କେବଳ ରାଜନୀତି ନୁହେଁ, ମାନବିକତା, ପ୍ରେମ ଓ ସମ୍ମାନ ବି ଆମେ ଗୁରୁଜନଙ୍କ ପ୍ରତି ଋଣୀ ବୋଲି ଶ୍ରୀମୟୀ କହିଛନ୍ତି। ବିଜେଡ଼ି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ପହଞ୍ଚି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ ଏହି ଅବସରରେ ନବୀନ ଖରିଆର ରୋଡ ଏନ୍ଏସି ଅଞ୍ଚଳରେ ଦାଗା ବିଜୁ ପଟ୍ଟନାୟକ ଏବଂ ଲକ୍ଷ୍ମଣିଆ ପେଟ୍ରୋଲ ପମ୍ପ ଦେଇ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା। ହଁ, ଆଉ ଏହାକୁ ଦେଖିକି କାନ୍ଦି ପକେଇଥିଲେ ଶ୍ରୀମୟୀ ମିଶ୍ର। କହିଥିଲେ, ତାଙ୍କରି ପାଇଁକି ମୁଁ ଅଭିନେତ୍ରୀରୁ ନେତ୍ରୀ ହେଲି, ତାଙ୍କରି ପାଇଁ ଅନେକ ନେତା ବଡ଼ ବଡ଼ ପଦବୀ ପାଇଲେ, ତାଙ୍କ ପାଇଁ ଦଳର ସର୍ବେସର୍ବା କହୁଥିବାଙ୍କର ପରିଚୟ ଓଡ଼ିଶାରେ ସୃଷ୍ଟି ହେଲା। ହେଲେ ସେଇ ବ୍ୟକ୍ତି ଜଣକ ଆଜି ତାଙ୍କୁ ଚାହିଁଲେନି। କେମିତି ଥରି ଥରି ଯାଉଛନ୍ତି, ଟିକେ ଦେଖନ୍ତୁ ଭଲ ଭାବରେ ଏ ଭିଜୁଆଲକୁ। ଆଉ ନବୀନଙ୍କର ଏଭଳି ଅବସ୍ଥା ଦେଖି କାନ୍ଦି ପକାଇଛନ୍ତି ଶ୍ରୀମୟୀ ମିଶ୍ର। Bureau report, Biraja news.